ଚନ୍ଦ୍ରୟାନର ସଫଳତାକୁ ନେଇ ଓଡ଼ିଶାରେ ବି ପୂଜାର୍ଚ୍ଚନା। କେନ୍ଦୁଝର ଜିଲ୍ଲା ଘସିପୁରା ଝାଡ଼େଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି? କାହିଁକିନା ସାରା ବିଶ୍ୱ ଅନାଇ ବସିଛି, କାହିଁକିନା ଇଏ ମୁନ୍ ମିଶନ ଭାରତର ଏବଂ ସାରା ଦେଶ ବର୍ତ୍ତମାନ ଉତ୍କଣ୍ଠିତ। ଯଦି ଆମେ ଦେଖିବା ଓଡ଼ିଶାରେ, ସେଠାରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି?
ଇତିହାସ ରଚିବାକୁ ଯାଉଛି ଭାରତ। ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ତାକୁ ନେଇକି ସମସ୍ତ ଭାରତବାସୀ ଉତ୍କଣ୍ଠାର ସହିତ ଚାହିଁକି ରହିଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଏବେ ଅଛୁ ଘସିପୁରାର ଝାଡ଼େଶ୍ୱର ମନ୍ଦିର। ଏଠାରେ
ରାବଣ ବିଭୀଷଣଶ୍ଚ
ମନ୍ଦିର ସଫଳତାର ସହିତ ଚନ୍ଦ୍ରୟାନ 3 ଯେଉଁ ରହିଛି ଲ୍ୟାଣ୍ଡିଂ କରିବ ଏବଂ ଚନ୍ଦ୍ରଙ୍କୁ ଯେହେତୁ ପୂଜା କରନ୍ତି ଲୋକମାନେ, ତେଣୁ ଏ ପୂଜା ମାଧ୍ୟମରେ ସେମାନେ ମଧ୍ୟ ଠାକୁରଙ୍କୁ ଡାକୁଛନ୍ତି ଯେ କିଭଳି ଇସ୍ରୋକୁ ସଫଳତା ମିଳୁ ଏବଂ ଯେଉଁ ଅଭିଯାନ ରହିଛି ତାହା କେମିତି ସକ୍ସେସ୍ ହଉ। ଆମ ସହିତ ପୂଜା
ଯେ 2024 ସଫଳତା ଅର୍ଜନ କରିବାକୁ ଯାଉଛି। କାଲି
ଯାଉଛି ଚନ୍ଦ୍ରଯାନ କାଲି କେତେଟା ବେଳେ ଓହ୍ଲେଇବ ନିଶ୍ଚୟ କହିପାରୁନି, କିନ୍ତୁ ଯାହା ହଉ।
ତାହା ମଧ୍ୟ ଜାଣୁଛନ୍ତି। ତାହା ଦେଖିବାକୁ ପାଉଛି ଭାରତବର୍ଷ ଆଜି ଅନ୍ୟ ହେବାକୁ ଯାଉଛି। ଆମେ
ଗ୍ରାମବାସୀ ମାନେ ଯୋଡ଼ି ହଉଛନ୍ତି, ସେମାନେ ଆସୁଛନ୍ତି ମନ୍ଦିରକୁ, ପୂଜା କରୁଛନ୍ତି। କଣ କଣ ପାଇଁ ଆସିଲେ ମନ୍ଦିରକୁ ପୂଜା?
ଚନ୍ଦ୍ରୟାନ 3 ଫାଇନାଲି ସକ୍ସେସଫୁଲ ହେବାକୁ ଯାଉଛି। ଆମେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରୁଛୁ, ଯେଉଁଟାକି ଫାର୍ଷ୍ଟ ଲୁନାର ଏକ୍ସପ୍ଲୋରେସନ୍ ମିଶନ, ଯେଉଁଟାକି ଇଣ୍ଡିଆର, ଯେଉଁଟାକି ଫାର୍ଷ୍ଟ ଲଞ୍ଚ ହେଇଥିଲା 2008ରେ, ଯେଉଁଟାକି ଇଣ୍ଡିଆନ୍ ସ୍ପେସ୍ ମିଶନ ଲଞ୍ଚ ହେଇଥିଲା। ଆମେ ବହୁତ ଖୁସି ଅଛୁ, ଫାଇନାଲି ଏଇଟା ସକ୍ସେସଫୁଲ ହେବାକୁ ଯାଉଛି।
ଆଜି ପୂଜା କରିବାକୁ ଆସିଛନ୍ତି, କଣ ଠାକୁରଙ୍କୁ କଣ ଡାକିବେ?
ଠାକୁରଙ୍କୁ ଡାକିବୁ ଯେ ଏଇଟା ବହୁତ ଭଲସେ ସକ୍ସେସଫୁଲ ହଉ, କାରଣ ଚନ୍ଦ୍ରୟାନ 2ଟା ସକ୍ସେସଫୁଲ ହେଇନଥିଲା। ଆମେ ଘରେ ଆପଣ ଦେଖିପାରୁଥିବେ, ଫୁଲ, ନଡ଼ିଆ, କଦଳୀ ଧରିକି ବି ଆସିଛୁ ପୂଜା କରିବାକୁ। ବହୁତ ଖୁସି ଅଛୁ।
ହାତରେ ନଡ଼ିଆ ଫୁଲ ଧରିକି ଆସିଛନ୍ତି, ଘଣ୍ଟ ମଧ୍ୟ ବଜାଉଛନ୍ତି। କଣ ରହିଛି ଆଶା, କଣ?
ଆମେ ଭାରତବାସୀ ଏହା ଆଶା କରୁଛୁ ଯେ ଆମ ଚନ୍ଦ୍ରୟାନ 3 ସଫଳ ହେଉ ବୋଲି। ଆମେ ଭାରତବାସୀ ଆମ ଚନ୍ଦ୍ରରେ ଯେକୌଣସି ଯାହା ହବ ସେ ଆମେ ଜାଣିପାରିବୁ। ଭାରତବାସୀ ଆମେ ବହୁତ ଖୁସି ଅଛୁ କି ଚନ୍ଦ୍ରୟାନ 3 କାଲି ଆସି ଲ୍ୟାଣ୍ଡିଂ କରିବ ବୋଲି। ଆଉ ସେଇଥିପାଇଁ ଆମେ ଆସିଛୁ ଆଜି ପୂଜା କରିବା ପାଇଁ ଠାକୁରଙ୍କ ପାଖକୁ କି ଚନ୍ଦ୍ରୟାନ 3 ସଫଳତା ହଉ।
ନିହାତି ଭାବରେ ଆମେ ଦେଖୁଥିଲେ ଯେଉଁଭଳି ଭାବେ ଗ୍ରାମବାସୀମାନେ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି କେଉଁଭଳି ଭାବେ ଚନ୍ଦ୍ରୟାନ 3 ଯେଉଁ ଅଛି ସେ ସଫଳତା ଭାବେ ଲ୍ୟାଣ୍ଡିଂ କରୁ। ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସମୟରେ ଲ୍ୟାଣ୍ଡିଂ ହେବ, ସମସ୍ତେ ଚାହିଁ ବସିଛନ୍ତି କେଉଁଭଳି ଭାବେ ଲ୍ୟାଣ୍ଡିଂ ହେବ। ଏବଂ କ'ଣ କହିବେ ଆଜ୍ଞା, ଆଜି ଯେଉଁ ମନ୍ଦିରରେ ପୂଜା ଚାଲିଛି, ଆପଣ ମଧ୍ୟ ଆସିଛନ୍ତି ପୂଜା କରିବା ପାଇଁ, କ'ଣ କହିବେ?
ବିଲକୁଲ ସ୍ୱପ୍ନେଶ୍ୱର, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି, ନିହାତି ଭାବରେ ସମସ୍ତେ ତ ଉତ୍ସାହିତ ଅଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଯଦି ଆମେ କହିପାରିବା ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି। ଉତ୍ତରପ୍ରଦେଶରେ, ଓଡ଼ିଶାରେ ବି ଆମେ ଦେଖୁଛେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, କାହିଁକିନା ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆଶା ଅଧିକ ବଢ଼ିଯାଇଛି, କାହିଁକିନା ସମୟ ପାଖେଇବା ସହିତ ଉତ୍କଣ୍ଠା ବି ବଢୁଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଛି, ଆଉ 30 ଘଣ୍ଟା 29 ଘଣ୍ଟାର ସମୟ ବାକି ରହୁଛି ଏବଂ ତାପରେ ଯେତେବେଳେ ଚନ୍ଦ୍ରୟାନ ଲ୍ୟାଣ୍ଡ କରିବ, ସେ ଗୋଟିଏ ବଡ଼ ସଫଳତାର ମୁହୂର୍ତ୍ତ ହେବ, ଐତିହାସିକ ମୁହୂର୍ତ୍ତ ହେବ। ସ୍ୱପ୍ନେଶ୍ୱର, ଲଗାତାର ଆପଣ ଆମ ସହ ଯୋଡ଼ି ହେଉଛନ୍ତି ଏବଂ ପ୍ରତିକ୍ରିୟା ବି ଆଣୁଛନ୍ତି। ବଡ଼ କଥା ରହୁଛି ଯେ ସମସ୍ତଙ୍କ ଆଶା ଉତ୍କଣ୍ଠା ବଢ଼ି ଚାଲିଛି, କାହିଁକିନା ସମୟ ପାଖଉଛି, ଉତ୍କଣ୍ଠା ସେତିକି ବଢୁଛି। ସ୍ୱପ୍ନେଶ୍ୱର।
ନିହାତି ଭାବରେ ଦୀପ୍ତି, ଆସନ୍ତାକାଲି ସନ୍ଧ୍ୟା ବେଳକୁ ସମସ୍ତେ ଅନେଇକି ବସିଛନ୍ତି ସନ୍ଧ୍ୟା 6ଟା କେଉଁଭଳି ବାଜିବ ଏବଂ କିଭଳି ଭାବେ ଇସ୍ରୋ ଏହାକୁ ଲ୍ୟାଣ୍ଡିଂ କରୁଛି, ତାକୁ ନେଇକି ସମସ୍ତଙ୍କ ଉତ୍କଣ୍ଠା ଲାଗିକି ରହିଛି। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ, ଆଜି ମନ୍ଦିରରେ ଯେଉଁଭଳି ପୂଜାର୍ଚ୍ଚନା ଚାଲିଛି, ପୂଜାର୍ଚ୍ଚନା କ'ଣ ପାଇଁ?
ପୂଜାର୍ଚ୍ଚନା ଏଇଥିପାଇଁ ଚାଲିଛି, ସାରା ଭାରତ।
ବିଲକୁଲ ଆମେ ପ୍ରତିକ୍ରିୟା ବି ଶୁଣୁଛେ ସମସ୍ତଙ୍କର। ସମସ୍ତେ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି ଏବଂ ସମସ୍ତଙ୍କ ମନରେ କେବଳ ପୂଜା କରିବାର ଲକ୍ଷ୍ୟ ଏହା ରହୁଛି ଯେ କିଭଳି ଭାବରେ ସଫଳତାର ସହିତ ଚନ୍ଦ୍ରୟାନ ସ୍ପେସ୍ କ୍ରାଫ୍ଟଟି ଲ୍ୟାଣ୍ଡିଂ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରରୁ ଆମ ରିପୋର୍ଟର, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ, ଯେଉଁଠି ପୂଜା ହେଉଥିଲା ସବିଶେଷ ଦୃଶ୍ୟ ବି ଦେଖାଉଥିଲେ।